କଟକ ଜିଲ୍ଲା ବଡ଼ମ୍ବା ତହସିଲଦାରଙ୍କ ଗାଡ଼ିକୁ ବିଳମ୍ବିତ ରାତ୍ରିରେ ପେଟ୍ରୋଲ ପକାଇ ଜାଳିଦେଲେ ଦୁର୍ବୁତ୍ତ। ବଡ଼ମ୍ବା ଥାନା ପଥୁରିଆ ସାହିରେ ଘଟିଛି ଏଭଳି ଅଘଟଣ। ପଥୁରିଆ ସାହିର ଡ୍ରାଇଭର ନିଜ ଘରେ ଗାଡ଼ି ରଖିଥିଲେ। ବିଳମ୍ବିତ ରାତ୍ରିରେ 3 ଜଣ ଦୁର୍ବୃତ୍ତ ଆସି ଗାଡ଼ି କାଚ ଭାଙ୍ଗିବା ସହ ଗାଡ଼ିର ସିଟ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏଭଳି ଘଟଣା ବାଲି ଓ ପଥର ମାଫିଆମାନେ କରିଥିବା ସନ୍ଦେହ କରୁଛନ୍ତି ଗାଡ଼ି ଚାଳକ ବିରଞ୍ଚି ନାରାୟଣ ପାଟଶାଣୀ। ବିଳମ୍ବିତ ରାତ୍ରିରେ ବଡ଼ମ୍ବା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ବଡ଼ମ୍ବା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବଡ଼ମ୍ବା ତହସିଲଦାର ନୀଳକଣ୍ଠ ବେହେରା। ତହସିଲଦାରଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଆଠଗଡ଼ରୁ ମହେଶ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।